ଯଦି ଆପଣ ଇନଷ୍ଟାଗ୍ରାମରେ ରିଲ୍ସ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ କେଉଁ ସମୟରେ ଅପଲୋଡ଼ କରିବା ଦରକାର ଏବଂ କ'ଣ ମ୍ୟୁଜିକ୍ କରିବା ଦରକାର ଏବଂ କେମିତି କଲେ ରିଲ୍ସ ଭାଇରାଲ ହେବ, ପୁରା ଭିଡ଼ିଓକୁ ଚାଲନ୍ତୁ। କେବେ ସ୍କିପ୍ କରିବେନି। ସ୍କିପ୍ କରିବେ ଯଦି, ଏଇ ପାଞ୍ଚଟା କାରଣ ଆପଣ ଜାଣିପାରିବେ ନାହିଁ। ସ୍କିପ୍ ଯଦି କରିବେ, କିଛି ଜାଣିପାରିବେ ନାହିଁ। କେଉଁ ପାଞ୍ଚଟା କାରଣ ଯୋଗୁଁ ଆପଣ ରିଲ୍ସ ଭାଇରାଲ କରିପାରିବେ ଏବଂ ରିଲ୍ସରେ ଆପଣ କେତେ ଭ୍ୟୁଜ୍ ନେଇପାରିବେ? କାରଣ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଆପଣ ଯଦି ଚାହିଁବେ, 2 ଦିନ ଭିତରେ ପଇସା କମେଇ ପାରିବେ। କେମିତି ନା ରିଲ୍ସ ଭାଇରାଲ କରିକି। ରିଲ୍ସ ଭାଇରାଲ କେମିତି କରିବେ, ମୋନିଟାଇଜ୍ କେମିତି କରିବେ, ପୁରା ଏଇ ଭିଡ଼ିଓରେ କହିବି। କିନ୍ତୁ କେବେ ବି ଆପଣ ସ୍କିପ୍ ଯଦି କରିବେ ଭିଡ଼ିଓକୁ, କେବେ ବି ଜାଣିପାରିବେ ନାହିଁ। ତାର ପାଞ୍ଚଟା ସେଟିଂ ଅଛି। ସେ ପାଞ୍ଚଟା ସେଟିଂ କ'ଣ, ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି ଗୋଟେ ଗୋଟେ ଷ୍ଟେପ୍। ପ୍ରଥମ ଷ୍ଟେପ୍ ହେଉଛି, ଆଗକୁ ଯିବା ପୂର୍ବରୁ ପ୍ରଥମ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର କରିବେ, ଗୋଟେ ଲାଇକ୍ ନିଶ୍ଚିତ କରିବେ, କମେଣ୍ଟ ମଧ୍ୟ ନିଶ୍ଚିତ କରିବେ। ପ୍ରଥମେ କ'ଣ ନା ପାଞ୍ଚଟା ସେଟିଂ କରିବା ଦରକାର। ପାଞ୍ଚଟା ସେଟିଂ କ'ଣ? ପ୍ରଥମ ସେଟିଂ ହେଉଛି upload and high quality. Upload and high କ୍ୱାଲିଟିରେ ଆପଣ ଅପଲୋଡ଼ କରିବେ, ଯେମିତିକି ଆପଣଙ୍କ ଯେଉଁ ଭିଡ଼ିଓ ଆସିବ ନା, କେହି ସ୍କିପ୍ କରିବେନି। ଯଦି ଆଉ କାହା ଭିଡ଼ିଓ ଦେଖୁଛନ୍ତି ନା, ଆପଣଙ୍କ ଭିଡ଼ିଓକୁ କେହି ସ୍କିପ୍ କରିବେନି, ଭିଡ଼ିଓ ଦେଖିକି ଯିବେ। ସେଇଭାବରେ ହାଇ କ୍ୱାଲିଟି ଭିଡ଼ିଓ କରିବା ଦରକାର। ଏଇ ହେଉଛି ଭିଡ଼ିଓ କଲେ ଆପଣଙ୍କର କ'ଣ ନା ରିଲ୍ସଟା ଭାଇରାଲ ହେବ ଏବଂ ଲୋକଙ୍କ ପାଖକୁ ଯଦି ଜଣେ କ୍ଲିକ୍ କଲା, ତାହେଲେ ସିଏ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ଭିଡ଼ିଓକୁ ଦେଖିବ। ତେଣୁ ଆପଣ କ'ଣ କରିବେ ନା, ପ୍ରଥମ 1 ନମ୍ବର ପଏଣ୍ଟ ହେଉଛି upload at high quality video point. Point ଟୁରେ ହେଉଛି ଅପଲୋଡ଼ ଟାଇମ୍। ଆପଣ ଯଦି କରିଦେବେ 2ଟା, 3ଟା, 4ଟା, 5ଟା, ଯେତେବେଳେ ଚାହିଁବେ ଭିଡ଼ିଓ ଅପଲୋଡ଼ କରିଦେବେ, ରିଲ୍ସ ଅପଲୋଡ଼ କରିଦେବେ, ଭାଇରାଲ ହେଇଯିବ, ବିଲକୁଲ ନୁହେଁ। ରିଲ୍ସ ଭାଇରାଲ କରିବା ପାଇଁ ଅପଲୋଡ଼ ଇନଷ୍ଟାଗ୍ରାମରେ ଗୋଟିଏ ଟାଇମ୍ ହେଉଛି 6ରୁ 8। 6ରୁ 8, ଆପଣ ସନ୍ଧ୍ୟା 6ରୁ 8 କରିବେ। ଏହି ସମୟରେ ଆପଣଙ୍କ ରିଲ୍ସ ଭାଇରାଲ 100% ହେବ। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଇନଷ୍ଟାଗ୍ରାମରେ ସିଙ୍ଗିଂ ଚ୍ୟାନେଲ୍ କରୁଛି। ଜଷ୍ଟ ମୁଁ ଅପଲୋଡ଼ କରୁଛି 10-12 ଚ୍ୟାନେଲ୍। ମୋର ସବସ୍କ୍ରାଇବର ହେଇ ମାନେ ଫଲୋଅର ହେଇସାରିଲେଣି 30 ଜଣ। ମାନେ ମୁଁ ଜଷ୍ଟ ରିସେଣ୍ଟ ଷ୍ଟାର୍ଟ କରିଛି ହେଲେ କି ଇନଷ୍ଟାଗ୍ରାମରେ। ତେଣୁ ଆପଣ ଯଦି ଭଲ କ୍ୱାଲିଟିରେ କରିବେ, ଭ୍ୟୁଜ୍ ବଢ଼ିବା ସହିତ ଆପଣଙ୍କ ରିଲ୍ସ ଭାଇରାଲ ଡେଫିନେଟଲି ହେବ। 3 ନମ୍ବର ପଏଣ୍ଟ ହେଉଛି ନେକ୍ସଟ ଲେଭେଲ୍ ରିଲ୍ ଏଡ଼ିଟିଂ। ଏଡ଼ିଟିଂ ହେଉଛି ମେନ୍ ଭାଇ। ଆପଣ ଯଦି ଏଡ଼ିଟିଂ ଠିକ୍ ଭାବରେ କରିବେନି, ତାହେଲେ ଇନଷ୍ଟାଗ୍ରାମରେ ରିଲ୍ସ କେମିତି ଭାଇରାଲ ହେବ? ତେଣୁ ଇଏ ହେଉଛି ତୃତୀୟ ପଏଣ୍ଟ। ସବୁ ପଏଣ୍ଟ ଗୁଡ଼ା ବହୁତ ମାନେ ଆପଣ ସ୍କିପ୍ କରି ଜାଣିପାରିବେନି ଟୋଟାଲି। ସେଥିପାଇଁ ରିଲ୍କୁ ଯଦି ନେକ୍ସଟ ଲେଭେଲର ଏଡ଼ିଟିଂ କରିବା ଦରକାର। ଫଟାକ ସେ ଆପଣ ଯେମିତି ଏଡ଼ିଟିଂ ଯେମିତି କରିବେ, କେମିତି କି ଆପଣଙ୍କ ଭିଡ଼ିଓକୁ ଆପଣ ଲାଇକ୍ ଆସିବା ସହିତ ଭ୍ୟୁଜ୍ ବଢ଼ିବ। ତାପରେ ଆଉ 4 ନମ୍ବର ପଏଣ୍ଟ ଆସୁଛି ଟ୍ରେଣ୍ଡିଂ ମ୍ୟୁଜିକ୍। ଯେମିତି ରିସେଣ୍ଟ ଚାଲୁଥିଲା "सैयारा तूने बदला नहीं", मतलब ଇଏ ଟ୍ରେଣ୍ଡିଂ ଯେଉଁ ଟ୍ରେଣ୍ଡିଂ ମ୍ୟୁଜିକ୍ ଚାଲୁଛି, ସେଇ ଟ୍ରେଣ୍ଡିଂ ମ୍ୟୁଜିକ୍ ଆପଣ ରିଲ୍ସ ବନେଇବେ। ଆପଣଙ୍କ ଭିଡ଼ିଓକୁ, ଆପଣଙ୍କ ଫଟୋକୁ ଆପଣ ଏ ଟ୍ରେଣ୍ଡିଂ ମ୍ୟୁଜିକ୍ରେ ଆପଣ ପକେଇଲେ ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ଭାଇରାଲ ହେବ ଏବଂ ରିଲ୍ସ ଭାଇରାଲ ହେଇସାରିଲା ପରେ ଆପଣଙ୍କର ଫଲୋଅର୍ସ ବହୁତ ବଢ଼ିବ। ତେଣୁ ଇଏ ଗଲା 4 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ କ'ଣ ଆସୁଛି ନା ଫଲୋ ଟ୍ରେଣ୍ଡ। ଫଲୋ ଟ୍ରେଣ୍ଡ ମାନେ ଯେଉଁ ଟ୍ରେଣ୍ଡିଂ ଯେଉଁ ଚାଲୁଥିବ ଭିଡ଼ିଓ, ସେଇ ଟାଇପ୍ର ଆପଣ ଭିଡ଼ିଓ ବନେଇବା ଦରକାର। ସେଇ ଟାଇପ୍ର ଆପଣ ସିଙ୍ଗିଂ କରିବା ଦରକାର। ଯେଉଁ ଟାଇପ୍ର ଲୋକ ଚାହୁଁଛନ୍ତି, ତମେ ସେଇ ଟାଇମ୍ରେ ବନେଇବା ଦରକାର, ସେଇ ଟାଇପ୍ରେ ବନେଇବା ଦରକାର। ତେଣୁ ଇଏ ପାଞ୍ଚଟା ପଏଣ୍ଟ ଆପଣ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭିଡ଼ିଓକୁ ସାଙ୍ଗ ସହିତ ବହୁ ମାତ୍ରା ସେୟାର କରିବେ। ଯଦି ଆପଣ ଇନଷ୍ଟାଗ୍ରାମରେ ଜଣେ ୟୁଜର, ଇନଷ୍ଟାଗ୍ରାମରେ ଜଣେ ଆପଣ ପଇସା ରୋଜଗାର ଚାହୁଁଛନ୍ତି, ଭିଡ଼ିଓକୁ ବହୁ ମାତ୍ରା ସେୟାର ନିଶ୍ଚିତ କରିବେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ନେକ୍ସଟ ଟେକ୍ ଭିଡ଼ିଓ ଉପରେ ଆଉ ଏକ ଭିଡ଼ିଓ, ଧମାକେଦାର ଭିଡ଼ିଓ ଆସିବ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।